ପୋଖରୀରୁ ଉଦ୍ଧାର ହେଲା ଅଜଣା ମୃତଦେହ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ୟାଙ୍କ ଛକ ପାଖରେ ଥିବା ପୋଖରୀରୁ ଏକ ଅଜଣା ମୃତଦେହ ଉଦ୍ଧାର ହୋଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଟିଟଲାଗଡ଼ ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ୟାଙ୍କ ଛକ ପାଖରେ ଥିବା ପୋଖରୀରେ ଏକ ଅଜଣା ମୃତଦେହ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ଏହାପରେ ସେ ସୁରକ୍ଷା ବାହିନୀକୁ ଖବର ଜଣାଇଥିଲେ। ଏହି ଖବର ପାଇ ଅଗ୍ନିଶମ ବାହିନୀ ଏବଂ ଟିଟଲାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ପୋଖରୀରୁ ଶବକୁ ଉଦ୍ଧାର କରିଥିଲେ। ଶବକୁ ଉଦ୍ଧାର କରିବା ସମୟରେ ମୃତ ବ୍ୟକ୍ତିଙ୍କ ପ୍ୟାଣ୍ଟ ପକେଟରୁ ଏକ ଟ୍ରେନ୍ ଟିକେଟ୍ ବାହାରିଥିବା ସୂଚନା ମିଳିଛି। ତେବେ ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ତାହାର କାରଣ ସ୍ପଷ୍ଟ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି ପୋଲିସ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।